ସ୍ୱାଗତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଧେ ରାଧେ 0.2। ସାଙ୍ଗମାନେ, ରାମାୟଣରେ ଏହି ପ୍ରସଙ୍ଗ ଆସିଥାଏ କି ଯେଉଁଥିରେ ମାତା ସୀତା ଅଶୋକ ବାଟିକାରେ ଗୋଟିଏ ବୃକ୍ଷର ତଳେ ବସି ରହିଥାନ୍ତି। ରାବଣ ବାରମ୍ବାର ଅଶୋକ ବାଟିକାକୁ ଆସି ତାହାଙ୍କୁ ଧମକାଇଥାଏ ଏବଂ ଯେବେ ବି ଲଙ୍କାପତି ରାବଣ ତାଙ୍କର ନିକଟକୁ ଆସିବାକୁ ଚେଷ୍ଟା କରିଥାନ୍ତି, ତେବେ ମାତା ସୀତା ଗୋଟିଏ ଛୋଟ ଦୁବ ଘାସକୁ ଦେଖାଇ ରାବଣକୁ ସାବଧାନ କରିଥାନ୍ତି ଏବଂ କହିଥାନ୍ତି, ତୁମେ ମୋର ପାଖକୁ ଆସ ନାହିଁ, ଯଦି ଆସ ତାହେଲେ ତୁମର ସର୍ବନାଶ ହେବା ସୁନିଶ୍ଚିତ। ବହୁତ ଲୋକଙ୍କୁ ଏହି କଥା ଜଣା ନାହିଁ କି ରାବଣ ଆସିବା ମାତ୍ରେ ମାତା ସୀତା ଏହି ଦୁବଘାସ କାହିଁକି ଦେଖାଇଥାଏ। ଚାଲନ୍ତୁ ଆଜି ଏହି ରହସ୍ୟର ପ୍ରକୃତ ଘଟଣା କ'ଣ ଜାଣିବା। ଲଙ୍କାପତି ରାବଣ ମାତା ସୀତାଙ୍କୁ ହରଣ କରି ଲଙ୍କା ଆଣିଥିଲେ। ଲଙ୍କାରେ ପହଞ୍ଚିକରି ମାତା ସୀତା ରାଜଭବନରେ ନ ରହି ଅଶୋକ ବାଟିକାରେ ଗୋଟିଏ ବରଗଛର ବୃକ୍ଷ ତଳେ ବସି ରହିଥିଲେ। ରାବଣ ତାହାର ସୈନିକ ସାଥିରେ ବାରମ୍ବାର ସେଠାକୁ ଆସି ତାହାର ଶକ୍ତିର ଗୁଣକୁ କହିକରି ମାତା ସୀତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଅସଫଳ ହେବା ଦ୍ୱାରା ମାତା ସୀତାଙ୍କୁ ଧମକାଇଥାଏ। କିନ୍ତୁ ମାତା ସୀତା ମୌନ ଧାରଣ କରି ଚୁପଚାପ ବସି ରହିଥାନ୍ତି। ଦିନେ ମାତା ସୀତାଙ୍କୁ ଭ୍ରମିତ କରିବା ପାଇଁ ଭଗବାନ ଶ୍ରୀରାମଙ୍କ ବେଶ ଧାରଣ କରି ମାତା ସୀତାଙ୍କ ପାଖରେ ପହଞ୍ଚିଗଲେ। ଯେପରି ରାବଣ ମାତା ସୀତାଙ୍କ ପାଖରେ ପହଞ୍ଚିଲେ, ତାହାର ମନ ବଦଳିଗଲା ଓ ସେ ତାଙ୍କର ରାଜମହଲକୁ ପୁନଃ ଫେରିଗଲେ। ରାବଣକୁ ଫେରୁଥିବାର ଦେଖିକରି ପାଟରାଣୀ ମନ୍ଦୋଦରୀ ପ୍ରଶ୍ନ ପଚାରିଲେ କି ଆପଣ ତ ରାମ ବେଶ ଧାରଣ କରି ଯାଇଥିଲେ, ତଥାପି ମାତା ସୀତାଙ୍କୁ ପ୍ରଭାବିତ କରିପାରିଲେ ନାହିଁ, ଏପରି କାହିଁକି ହେଲା? ରାବଣ ଉତ୍ତର ଦେଲେ କି ମନ୍ଦୋଦରୀ, ଯେବେ ମୁଁ ରାମଙ୍କ ବେଶ ଧାରଣ କରି ସୀତାଙ୍କ ପାଖକୁ ଯାଇଥିଲି, ତେବେ ସୀତାଙ୍କ ପ୍ରତି ମୋର ଭାବନା ବଦଳିଗଲା। ସେ ମୋର ମାର ରୂପରେ ନଜର ଆସିବାକୁ ଲାଗିଲେ। ରାବଣ ତାହାର ପ୍ରତ୍ୟେକ ପ୍ରକାରର କୂଟନୀତି ଚଳାଇଥିଲା, କିନ୍ତୁ ସେ ମାତା ସୀତାଙ୍କୁ କୌଣସି ପ୍ରକାରରେ ପ୍ରଭାବିତ କରିପାରିନଥିଲା। ରାବଣର ମନ ମଧ୍ୟରେ ମଧ୍ୟ ପ୍ରଶ୍ନ ଆସିଥାଏ କି ମୁଁ ଯେବେ ବି ସୀତାଙ୍କ ପାଖକୁ ଯାଉଅଛି, ତେବେ ସୀତା ଗୋଟିଏ ଦୁବଘାସ କାହିଁକି ମୋତେ ଦେଖାଇଥାନ୍ତି? ରାବଣ ମଧ୍ୟ ବାରମ୍ବାର ଏହି ପ୍ରଶ୍ନ କରିଥାଏ କି ମୋର ପରି ଶକ୍ତିଶାଳୀ ବ୍ୟକ୍ତିକୁ ଗୋଟିଏ ଛୋଟିଆ ଦୁବଘାସ ଦେଖାଇ କାହିଁକି ଡରାଇଥାଏ? ମୁଁ ମଧ୍ୟ ଏହାର ରହସ୍ୟ ଜାଣିବାକୁ ଚାହୁଁଅଛି। କିନ୍ତୁ ଏହି ଘାସର ରହସ୍ୟ ମାତା ସୀତାଙ୍କୁ ବ୍ୟତୀତ ଅନ୍ୟ କେହି ଜାଣିନଥିଲେ। ଏହି କଥା ସେହି ଦିନର ଯେବେ ମାତା ସୀତାଙ୍କର ବିବାହ ଭଗବାନ ରାମଙ୍କ ସହିତ ହୋଇଥିଲା। ତାହାପରେ ସେ ତାଙ୍କର ମାତା ପିତାଙ୍କୁ ଛାଡ଼ିକରି ଶ୍ରୀରାମଙ୍କ ସହିତ ଅଯୋଧ୍ୟା ଯାଇଥିଲେ। ଅଯୋଧ୍ୟାବାସୀମାନେ ତାଙ୍କର ବୋହୂର ବହୁତ ସ୍ନେହ ଓ ଶ୍ରଦ୍ଧାର ସହିତ ଆଦର ଓ ସତ୍କାର କରିଥିଲେ। ମାତା ସୀତା ମଧ୍ୟ ଅଯୋଧ୍ୟା ରାଜ୍ୟର ମହଲରେ ସମସ୍ତ ରୀତି ରିବାଜକୁ ବହୁତ ଆଦର ସହିତ ପାଳନ କରିଥିଲେ। ଏହି ରୀତି ରିବାଜରୁ ଗୋଟିଏ ରୀତି ରିବାଜ ଏଭଳି ମଧ୍ୟ ଥିଲା, ଯାହା ଅନୁସାରେ ମାତା ସୀତାଙ୍କୁ ଘରର ସମସ୍ତ ଲୋକମାନଙ୍କୁ କିଛି ମିଠା ଖାଦ୍ୟ ତିଆରି କରି ଖୁଆଇବାକୁ ପଡ଼ିଥିଲା। ମାତା ସୀତା ମିଠା ଖାଦ୍ୟରେ କ୍ଷୀରି ତିଆରି କରିଥିଲେ ଏବଂ ସମସ୍ତ ପରିବାରକୁ କ୍ଷୀରି ଖୁଆଇବା ପାଇଁ ଆମନ୍ତ୍ରଣ କରିଥିଲେ। ସମସ୍ତେ କ୍ଷୀରି ଖାଇବା ପାଇଁ ବସିଗଲେ। ମାତା ସୀତା ସମସ୍ତଙ୍କୁ କ୍ଷୀରି ପରସି ଦେଲେ, କିନ୍ତୁ ଅଜଣାରେ ରାଜା ଦଶରଥଙ୍କ କ୍ଷୀରିରେ ଗୋଟିଏ ଛୋଟିଆ ଦୁବଘାସ ପଡ଼ିଯାଇଥିଲା, ଯାହାକୁ ମାତା ସୀତା ଦେଖିନେଲେ, କାରଣ ସେହି କ୍ଷୀରି ରାଜା ଦଶରଥଙ୍କୁ ଦେଇଥିଲେ ଏବଂ ରାଜା ଦଶରଥ କ୍ଷୀରି ଖାଇବା ଆରମ୍ଭ କରିଦେଇଥିଲେ। ସେଥିପାଇଁ ରାଜା ଦଶରଥଙ୍କ ମର୍ଯ୍ୟାଦା ପାଇଁ ସେ ସେହି ଦୁବଘାସକୁ ହାତରେ ଉଠାଇବା ସମ୍ଭବ ନଥିଲା। ଯେବେ ମାତା ସୀତା ଦୂରରୁ ସେହି ଦୁବଘାସକୁ ତୀକ୍ଷ୍ଣ ନଜରରେ ଦେଖିଲେ, ସେହି ଦୁବଘାସ ଜଳିକରି ପାଉଁଶ ହୋଇଗଲା। ଅତଃ ମାତା ସୀତା ଏହା ଭାବିଲେ କି ତାହାଙ୍କୁ ଏହି ଚମତ୍କାର କରିଥିବାରୁ କେହି ମଧ୍ୟ ଦେଖିନାହାନ୍ତି, କିନ୍ତୁ ରାଜା ଦଶରଥ ମାତା ସୀତାଙ୍କର ଏହି ଚମତ୍କାରକୁ ଦେଖିଦେଇଥିଲେ। ସେହି ସମୟରେ ରାଜା ଦଶରଥ ଚୁପ୍ ରହିଥିଲେ, କିନ୍ତୁ କିଛି କିଛି ସମୟ ପରେ ସୀତାଙ୍କୁ ତାଙ୍କର କକ୍ଷରେ ଡକାଇ ଏବଂ ସୀତାଙ୍କୁ କହିଲେ, ଆଜି ଯେଉଁ ଭୋଜନ ସମୟରେ ତୁମର ଚମତ୍କାରକୁ ମୁଁ ଦେଖିନେଇଅଛି, ତୁମେ ସାକ୍ଷାତ ଜଗତଜନନୀ ସ୍ୱରୂପ ଅଟ। କିନ୍ତୁ ସବୁ ସମୟରେ ମୋର ଗୋଟିଏ କଥାକୁ ମନେ ରଖିଥିବ, ତୁମେ ଯେଉଁ ନଜରରେ ସେହି ଦୁବଘାସକୁ ଦେଖିଥିଲ, ସେହି ନଜରରେ ତୁମେ କେବେ ବି ତୁମର ଶତ୍ରୁକୁ ମଧ୍ୟ ଦେଖିବ ନାହିଁ। ସେହି କାରଣରୁ ଯେବେ ବି ମାତା ସୀତାଙ୍କ ସାମ୍ନାରେ ରାବଣ ଆସିଥାଏ, ତେବେ ସେ ଏହି ଦୁବଘାସକୁ ଉଠାଇ ରାଜା ଦଶରଥଙ୍କ କଥାକୁ ମନରେ ପକାଇଥାନ୍ତି। ମାତା ସୀତା ଯଦି ଚାହିଁଥାନ୍ତେ, ତେବେ କିଛି କ୍ଷଣରେ ରାବଣକୁ ପାଉଁଶ କରିଦେଇଥାନ୍ତେ, କିନ୍ତୁ ରାଜା ଦଶରଥଙ୍କୁ ଦେଇଥିବା ସେହି କଥାର ମର୍ଯ୍ୟାଦା ରଖିବା ପାଇଁ ସେ ସଦାସର୍ବଦା ମୌନ ଧାରଣ କରି ନେଇଥିଲେ। ତେବେ ସାଙ୍ଗମାନେ, ଆଜିର ବିଷୟ ଏଇଠି ସମାପ୍ତ ହେଉଅଛି। ଭିଡ଼ିଓଟି ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।